ମାଳିସାହି କି କହୁଛ ଛି ଛି। ଯଦି ସେଇ ମାଳିସାହି ନଥାନ୍ତା, ଏଠି କେତେ ମା ଭଉଣୀଙ୍କ ଇଜ୍ଜତ ଯାଇଥାନ୍ତା ଆପଣମାନେ ହିଁ ଜାଣିଥାନ୍ତେ। ଏ ସମାଜ ଆଗରେ ଯିଏ ଦେଖେଇ ହୁଏ ମୁଁ ଭଦ୍ର, ବେଶିଆ ହିଁ ଜାଣିଛି ସିଏ କେତେ ଅଭଦ୍ର।
I can feel the blood creeping up from the heathens. Got will, got fight, got pride.
ନିଜକୁ ଭଦ୍ର ଆଉ ବଡ଼ ବଡ଼ ବାବୁ ଭାବନ୍ତି। ମାଳିସାହିର ବେଶିଆ ସିଏ ଜାଣିଛି କେତେ ଭଦ୍ର ଆଉ ବଡ଼ ବଡ଼ ବାବୁ ତା ପାଖକୁ ଆସନ୍ତି। ଗୋଟେ ବେଶିଆକୁ ଭଲ ପାଇବା ଯାହା, କାଲା ଆଗର ମୂଳା ଚୁବେଇବା ସେଇଆ। ସିଏ କଣ ବୁଝିବ ପ୍ରକୃତ ଭଲ ପାଇବାର ମାନେ? ତାକୁ ତ ଦରକାର ଘୋଡ଼ା ପେଳ, ଘୋଡ଼ା ଗେଇ।
ତା ଦେହକୁ ସଉଦା କରିବା ପାଇଁ ସେ ନୀତି ଅପେକ୍ଷା କରିଥାଏ। ୟାରି ଭିତରେ ରାତି ଆସେ, ରାତି ପାହେ। ହଁ, ଆମେ ରାଜଧାନୀ ଭୁବନେଶ୍ୱରର ସେମିତି ଏକ ଜାଗାର କଥା କହୁଛୁ, ଯାହାକୁ ରାଜଧାନୀ କୁହନ୍ତି ମାଳିସାହି। ତେବେ ସେହି ସାହିର କଥା, ବ୍ୟଥା ଆଉ ଗାଥାକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ମାଳିସାହିର ଅକୁହା କଥା। ତେବେ ରାଜଧାନୀ ଭୁବନେଶ୍ୱରରେ ଏ ମାଳିସାହି କେବେ ଆରମ୍ଭ ହେଇଥିଲା, ସେହି ସମୟରେ କେତେ ଜଣ ଦେହଜୀବୀ ରହୁଥିଲେ ଆଉ ବର୍ତ୍ତମାନ ସମୟରେ କେତେ ଜଣ ଦେହଜୀବୀ ସେଠାରେ ନିଜ ପେଟ ପାଇଁ ପଡ଼ି ରହିଛନ୍ତି, ଚାଲନ୍ତୁ ଏ ସବୁ ଜିନିଷକୁ ସେଠାକାର ସବୁଠାରୁ ପୁରାତନ ମହିଳାଙ୍କ ପାଖରୁ ଶୁଣିବା।
अच्छा, हमको सिखा रिया।
କେମିତି ମାଳିସାହି କେମିତି ଆରମ୍ଭ ହେଇଥିଲା, ଭୁବନେଶ୍ୱରକୁ କୋଉ ମସିହାରୁ ଆପଣ ଦେଖିଛନ୍ତି, କେମିତି ହେଇଥିଲା, କ'ଣ ଟିକେ ଟିକେ ଡିଟେଲ୍ସରେ କହିବେ।
ସେ କେଉଁ ସମୟରେ ଆରମ୍ଭ ହେଲା ମାନେ ସେଇଟା ତ ମୁଁ ଜାଣିବା ଭିତରୁ ଆରମ୍ଭ ହେଇଯାଇଛି। ମୁଁ ଜାଣିବା ଭିତରୁ ଢେର ଜଙ୍ଗଲ ଥିଲା, ଆରମ୍ଭ ହେଇଛି। ସେତେବେଳକୁ ଗୋଟାଏ ଘର ଥିଲା, ଅବଳି ବୁଢ଼ୀ କହିକି, ଅର୍ଜୁନା ବୁଢ଼ା କହିକି, ତାଙ୍କେ ସ୍ୱାମୀ ସ୍ତ୍ରୀ ଥିଲେ। ସେଇଠି ଚାରିଟା ପାଞ୍ଚଟା ଲେଡ଼ିସ୍, ଆମ ମା ସବୁ ଥିଲେ ମୁଁ ଜାଣିବା ଭିତରେ। ତାପରେ ସେଣିକି ତାପରେ ତ ବଢ଼ିଲା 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 ବଢ଼ିଲା, ଆଉ ତାପରେ ଆମେମାନେ ବଡ଼ ହେଲୁ, ଆମେମାନେ ଏ ଲାଇନ୍କି ଆସିଲୁ। ତା ପଛରେ ଏମିତି ଆସ୍ତେ ଆସ୍ତେ ହେଇକି ଗୋଟେ ପରେ ଗୋଟେ ଘର, ଗୋଟେ ପରେ ଗୋଟେ ଘର, ଜଙ୍ଗଲ ଭିତରକୁ ଆସିକି ଲେଡ଼ିସ୍ ମାନେ ଗୋଟେ ଗୋଟେ ଘର କରିକିରି ରହିଲେ। ରହିକିରି ତ ରହିକିରି ରହିକିରି ଆଜି ପର୍ଯ୍ୟନ୍ତ ଟାଉନ୍ ହେଇଗଲା ଆଉ।
वाह दीदी, वाह दीदी।
नहीं।
दीदी, वाह दीदी। दीदी।
ଯେତେବେଳେ ଏଇ ଲାଇନକୁ ଆସିଲେ, ତାପରେ ପରେ ସେତେବେଳର ସମୟ ଆଉ ଏତେ ଏବେକାର ସମୟ କେତେ ବଦଳିଛି?
ବହୁତ ବଦଳିଛି। ସେତେବେଳର ସେଇ ଚାରିଟା ପାଞ୍ଚଟା ଛଅଟା ସାତଟା ଲୋକ ଭିତରେ ରହୁଥିଲେ, ଏବିକା ପୁରା ଏକଦମ ଶହ ଶହ ଲେଡ଼ିସ୍ ଭିତରେ ରହୁଛନ୍ତି।
କୋଉ କୋଉ ଜାଗାରୁ ରହୁଛନ୍ତି ଲେଡିସ୍ ମାନେ?
ଲେଡ଼ିସ୍ ମାନେ ଶୁଣନ୍ତୁ, ସେମିତି କହିପାରିବୁନି କିଏ କୁଆଡ଼ୁ ଆସୁଛନ୍ତି, ମାନେ କିଏ ବହୁତ ଆଡ଼ୁ ଆସୁଛନ୍ତି ପିଲାମାନେ। ଆମେ ସେ ନା ଡିକ୍ଲେୟାର। ସେକ୍ସ ୱାର୍କ ଆମର ଥାଉ ଥାଉ ବି କେତେ ମାନେ କୋଲକାତା ସାଇଡ଼ରେ ଦେଖ, ଗଳି ଗଳିରେ ଗଳି ଗଳିରେ ସେକ୍ସ ୱାର୍କ କୋଲକାତା ସାଇଡ଼ରେ। ଏ ଭୁବନେଶ୍ୱରରେ ବି ଘରେ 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 ସେକ୍ସ ୱାର୍କ। ତାପରେ ବି ରେପ୍ ମର୍ଡ଼ର କମ୍ ହେଉଛି କି? ତାପରେ ବି ରେପ୍ ମର୍ଡ଼ର କମ୍ ହେଉଛି। ଆଉ ଯଦି ସେକ୍ସ ୱାର୍କ ଯଦି ମୂଳରୁ ନ ରହିବେ, ତାହେଲେ ତ ଆହୁରି ପୃଥିବୀ ଓଲଟା ହେଇଯିବ।
ଯେତେବେଳେ ଆପଣଙ୍କ ସମୟରେ ସେକ୍ସ ୱାର୍କ ଯେତେବେଳେ ଚାଲୁଥିଲା, ସେତେବେଳର ମୂଲ୍ୟ ଆଉ ଏବର ମୂଲ୍ୟ ବଢିଛି ନା ସେଇ ସ୍ଥିତି ସେଇ?
ନାଇଁ, ସେତେବେଳେ 50-60 ଟଙ୍କା, ଏବିକା 400 500 ଯାଉଛନ୍ତି। ଆଉ ସେତେବେଳଠୁ ଏବିକା ବଢ଼ିଛି। ସେତେବେଳେ ଯୁଗ କ'ଣ ଥିଲା? ସେତେବେଳେ 5 ଟଙ୍କାରେ ଏତେ ଚାଉଳ ମିଳୁଥିଲା, 5 ଟଙ୍କାରେ ଏତେ ପରିବା ମିଳୁଥିଲା। ଏବିକା ମିଳୁଛି? ଆଉ ସେଇ ପାଇଁ ଆଙ୍କର କାହିଁ ନ ବଢ଼ିବ?
ସେତିକି କଣ ସଫିସିଏଣ୍ଟ ହଉଛି?
ସେମିତି ହଉନି, ନହେଲେ ବି ଚଳିବାକୁ ପଡୁଛି। ଆଉ ଆମେ କରିବୁ କ'ଣ? ସରକାରୀ ଯଦି କିଛି ସାହାଯ୍ୟ କରନ୍ତା, ଭଲ ହୁଅନ୍ତା।
ଏ ତ ଗଲା, ଦେଖିଲେ ଆପଣମାନେ ମାଳିସାହି କିଭଳି ଭାବରେ ରାଜଧାନୀରେ ଆରମ୍ଭ ହୋଇଥିଲା, ତାହାର କାହାଣୀ, ତାହାର କଥା। କିନ୍ତୁ ପ୍ରକୃତରେ ରାଜଧାନୀ ଭୁବନେଶ୍ୱରର ଏହି ମାଳିସାହିରେ ଏମିତି ଅନେକ ମହିଳା ଅଛନ୍ତି, ଯେଉଁମାନେ ବାଧ୍ୟ ବାଧକତାରେ ଏ ବେଶ୍ୟାବୃତ୍ତିକୁ ଆପଣେଇଛନ୍ତି। ତେବେ ଚାଲନ୍ତୁ ତାଙ୍କରି ମୁହଁରୁ ଶୁଣିବା ତାଙ୍କର ବ୍ୟଥାର କାହାଣୀ।
जनता माफ नहीं करेगी।
ଲାଇନକୁ କେମିତି ଆସିଥିଲେ, କ'ଣ ଆସିଥିଲେ, କାହିଁକି ଆସିଥିଲେ ଆଉ କେମିତି କ'ଣ ଟିକେ ଜର୍ଣ୍ଣି କହିବେ ନିଜର, କ'ଣ କେମିତି ଆସିଥିଲେ?
ଖାଇବା ପିଇବାକୁ ପାଇଲିନି, ସ୍ୱାମୀ ଏମିତି ଛାଡ଼ିଦେଲା। ହଁ, ବାହା ହେଇଥିଲା, ସ୍ୱାମୀ ଛାଡ଼ିଦେଲା, ପୁଅକୁ ରଖିଦେଲା। ଆଉ ଖାଇବାକୁ ପାଇଲିନି କିଛି ନାହିଁ ହେଇକିନି ମାଗି ଯାଚିକିନି ଖାଇଲି। ମାଗି ଯାଚିକିନି ଖାଇଲା ପରେ ଏଠିକି ଆସିଲି, ବୁଲି ବୁଲିକିନି ଆସିଲି। ଯେମିତି ପିଲାମାନେ ଏମିତି କହିଲେ, ମାଳିସାହିକି ତୁ ଯା, ମାଳିସାହିରେ ତୁ ରହିବୁ, ଏମିତି ହେଇକିନି ସେଠୁ ଏମିତି ଆଇକିନି ଏଠି ରହିଲି। ରହୁ ରହୁ କିନି ଏଠି ରହିଛି। ବୁଲିବୁ ଯାଇ, ମାଳିସାହି ଅଛି, ରହିବୁ ସେଇଠି, ପିଲାମାନେ ସୁଦ୍ଧା ରହିବୁ। ପେଟ ପୋଷିବି କେମିତି, ବଞ୍ଚିବି କେମିତି? ଦୁନିଆରେ ତ ସବୁ ଛାଡ଼ିକିନି ଆଇଲି। ମୋ ଜୀବନଟା ବଞ୍ଚେଇବି ବୋଲି ତ ପୁଣି ତ ରହିଲି। କଷ୍ଟ ପଡ଼ୁ, ଦୁଃଖ ପଡ଼ୁ, ଯେମିତି ହେଲେ ସହିବାକୁ ସବୁ ସମ୍ଭାଳିବି।
वैसे आप कहाँ के रहने वाले हैं, कैसे उड़ीसा आए, क्यों आए और अभी कौन से लाइन में हैं, क्या काम करते हैं वैसे?
কলকাতা থেকে এসছি, মানে মজবুরিতে এসছি। মালিশায় মানে ভুবনেশ্বর মালিশায় কোথায় এরকম মানে জিজ্ঞেস করে করে লোকের কাছে দোকানে ইয়ে জিজ্ঞেস করে করে মালিশায় কোথায় এরকম এসছি আমি।
तकलीफ क्या थी घर में?
तकलीफ तो था मेरा पति का, আমার স্বামীর অসুস্থ জন্য, मतलब पति का तबीयत अच्छा नहीं है, उसलिए उसका ट्रीटमेंट करने के लिए मैं आया था इधर। घर का तो याद आता है, सबका याद आता है, मम्मी पापा घर का याद आता है।
घर में कौन कौन है? Mummy papa?
Mummy papa है और ऐसे ही, और कुछ नहीं के कोई नहीं है। और मेरा पति है, पति गांव में था, मैं इधर है।
पति जानते हैं आप इस काम में हैं वैसे?
हाँ, वो जानता है, घर में पति जानता है और कोई नहीं जानता है। क्या करेगा वो, मेरा तो मर्जी है ना, मजबूरी है ना, क्या करेगा।
एक लड़की से हिसाब से जैसे आप छोटे से बड़े हुए, शादी हुआ, क्या क्या सपने वैसे था आपका? पहले तो ऐसा सोचा नहीं होगा कि मैं इस लाइन में चली जाऊँ।
नहीं, मेरा सपना था मैं बहुत बड़ा डांसर होगा। ये मेरा सपना था, मैं दिल से बोलना चाहती, ये मेरा सपना था। लेकिन मेरा शादी हो गया, शादी हो गया, फिर मजबूरी से आया है, घर का मजबूरी था उसलिए आया है।
पति ठीक हो गए तो आप ये काम छोड़ के वहीं?
हाँ, पति ठीक हो गया तो मैं छोड़ के चला जाएगा।
एक पति के हिसाब से तो वो तो चाहते नहीं होंगे।